ରାଜ୍ୟରେ ପୁଣି 1384 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 873, ଲୋକାଲ କେସ୍ 511। 10 ଜଣଙ୍କ ଜୀବନ ନେଲା ମହାମାରୀ। ସାରା ଭାରତରେ ଗୋଟିଏ ଦିନରେ 52,972 ପଜିଟିଭ୍, 771 ଜଣଙ୍କ ମୃତ୍ୟୁ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଢେଙ୍କାନାଳ ପରଜଙ୍ଗ ଥାନା ଘାଗରା ମୁଣ୍ଡରେ ଟ୍ରକ୍କୁ ପିଟିଲା କାର। କାର ଚାଳକ ସମେତ ଦୁଇ ମୃତ, ଜଣେ ଗୁରୁତର। ସେପଟେ ସୋର କଲେଜ ଛକ ନିକଟରେ ଟ୍ରକ୍ ସ୍କର୍ପିଓ ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର।
କରୋନା କଟକଣା ପାଇଁ ହାଇକୋର୍ଟରେ ଡ୍ରପ୍ ବକ୍ସ। ନୂଆ ମାମଲା, ଅନ୍ତରୀଣ ଆବେଦନ ଏବଂ ବିଭିନ୍ନ କାଗଜପତ୍ର ଦାଖଲ ପାଇଁ ବ୍ୟବସ୍ଥା। ପ୍ରତିଦିନ ଦିନ 10ଟାରୁ 1 ମଧ୍ୟରେ କାଗଜପତ୍ର ଦେବେ ଆବେଦନକାରୀ।
ବିବାଦରେ ମୁମ୍ବାଇ ପୋଲିସ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଅସହଯୋଗ ଅଭିଯୋଗ। ତଦନ୍ତ ପାଇଁ ଯାଇଥିବା ବିହାର ଏସ୍ପିଙ୍କୁ ବାଧ୍ୟତାମୂଳକ ସଙ୍ଗରୋଧରେ ନେଲେ ବିଏମ୍ସି ଅଧିକାରୀ।
ଆଜି ଗହ୍ମା ପୂର୍ଣ୍ଣମୀ, ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋର ବାନ୍ଧି ଦୀର୍ଘାୟୁ କାମନା କରୁଛି ଭଉଣୀ। ପର୍ବ ନେଇ ପ୍ରତିଟି ପରିବାରରେ ଉତ୍ସାହର ମାହୋଲ। ସେପଟେ ଶ୍ରୀମନ୍ଦିରରେ ଓ ଆରଡ଼ି ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି।
ଲଘୁଚାପ ଆଣିବା ଆଶ୍ୱସ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ର ପ୍ରଭାବରେ କାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।